ମ୍ୟାଡ଼ାମ୍, ଆପଣଙ୍କୁ ଏବେ ପୋଲିସ ଡାକିଥିଲା, କ'ଣ ଆପଣ କଥାବାର୍ତ୍ତା କ'ଣ ହେଲା, କ'ଣ ଆଲୋଚନା ହେଲା?
ମୁଁ ଆଉ କିଛି କହିପାରିବିନି, ଆଇନ ଯାହା କରିବେ।
ନିଶ୍ଚୟ ଆପଣଙ୍କ ପତ୍ନୀ, ଆପଣଙ୍କ ପତି ତ ଯିଏ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପହରଣ ନାଟକ ରଚିଥିଲେ, ଆପଣଙ୍କୁ ହଇରାଣ କରିଥିଲେ, କ'ଣ କହିବେ?
ଆଇନ ଯାହା କହିବେ। ଆଉ ମୁଁ କ'ଣ କହିବି? ମୁଁ ତ ଏ ବିଷୟରେ କିଛି ଜାଣିନି। ଆଇନ ଯାହା କରିବ ଆମେ ସେଇ ଭିତରେ ଯିବୁ।
ପତିତଙ୍କ ଯେଉଁ ପ୍ରେମିକ ରହିଛନ୍ତି, ସିଏ ଚାହୁଁଛନ୍ତି ପତିତଙ୍କ ସାଙ୍ଗରେ ରହିବା ପାଇଁ, ଆପଣଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ। ଯଦି ରୁହନ୍ତି, ଆପଣ ପରବର୍ତ୍ତୀ ଷ୍ଟେପ୍ କ'ଣ କରିବେ?
ପରବର୍ତ୍ତୀ ଷ୍ଟେପ୍ ସେଇଟା କ'ଣ ହେବ, ସେଇଟା ତ ଆଇନ ହିଁ ଇଏ କରିବ। ଆଇନ ଯାହା ପଚାରିବେ ତାଙ୍କୁ, ସିଏ ଯଦି ଯାହା ଚାହିଁବେ, ନହେଲେ ମୁଁ ଓଲଟା କେସ୍ ଦେବି ତାଙ୍କ ନାଁରେ।
କାହା ନାଁରେ କେସ୍ ଦେବେ?
ମୋ ସ୍ୱାମୀଙ୍କ ନାଁରେ।
କ'ଣ କେସ୍ ଦେବେ?
କେସ୍ ଦେବି ଯେ ଆଉ ଯଦି ବା ଏତେ ତୋର କ'ଣ ଥିଲା, ମୋତେ କ'ଣ ପାଇଁ ମୋତେ ବାହା ହେଉଥିଲୁ, ଭଲ ପାଉ?
ଆପଣଙ୍କୁ ଜଣେଇ ନାହାନ୍ତି?
ନାଇଁ, ମୋତେ ଏ ବିଷୟରେ କିଛି ଜଣେଇ ନାହାନ୍ତି।
ଘର ଲୋକ କିଛି ଜାଣିଥିଲେ କି ଯେଉଁ ପତି 7 ବର୍ଷ ହବ ତାଙ୍କ ସହିତ?
ଘର ଲୋକ ଏ ବିଷୟରେ କିଛି ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ସେ ମୋତେ ସପୋର୍ଟ କରିଥାନ୍ତେ କ'ଣ ପାଇଁ?
ପତିତଙ୍କ ପ୍ରେମିକ ଯିଏ ଅଛନ୍ତି, ଆପଣଙ୍କ ଗୋଟିଏ କଲେଜରେ ପାଠ ପଢୁଥିଲେ ବୋଲି ଯାହା ପୋଲିସ ମଧ୍ୟ କହୁଛି।
କିଛି ପଚାରନ୍ତୁନି ଆପଣ, ମୋ ମୁଣ୍ଡ କ'ଣ ହେଇଗଲାଣି।